ଫ୍ରେଣ୍ଡସ୍, ଯଦି କୌଣସି ସ୍ତ୍ରୀ ଅଥବା ପୁରୁଷଙ୍କ ଠାରୁ ଆପଣ କୌଣସି କାର୍ଯ୍ୟକୁ ଗୁପ୍ତ ଭାବରେ ହାସଲ କରିବା ପାଇଁ ଚାହୁଁଛନ୍ତି, ମାତ୍ର ସେହି ସ୍ତ୍ରୀ ଅଥବା ପୁରୁଷଟି ଆପଣଙ୍କର ଫରରେ ନାହିଁ, ତେବେ ଆଜି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ମୋହିନୀ ନମ୍ବରଟିକୁ ସେୟାର କରୁଛି, ଏହାକୁ ଆପଣମାନେ ଗୋଟେ ସାଦା କାଗଜରେ ଲେଖିକରି ତା ତଳକୁ ତାଙ୍କର ନାମଟିକୁ କେବଳ ଲେଖିଦିଅନ୍ତୁ ଏବଂ ଏହି ସାମାନ୍ୟ ବିଧିଟିକୁ କେବଳ ପାଳନ କରନ୍ତୁ। ଏହା ଚମତ୍କାର ଆପଣମାନେ ସାଙ୍ଗେ ସାଙ୍ଗେ ହିଁ ଲକ୍ଷ୍ୟ କରିବେ। ଯେବେ ମଧ୍ୟ ଆପଣମାନେ ଏହି କ୍ରିୟାଟିକୁ ସମ୍ପାଦନ କଲେ, ସେଇଠୁ ମାତ୍ର କିଛି ମୁହୂର୍ତ୍ତ ମଧ୍ୟରେ ସେହି ବ୍ୟକ୍ତିଙ୍କର ମନ, ମସ୍ତିଷ୍କ, ଇନ୍ଦ୍ରିୟ ଭିତରେ ଏଭଳି ଏକ ତନ୍ତ୍ରୋକ୍ତ ସମ୍ମୋହନର ଜାଲ ଖେଳିବ, ଯାଦ୍ୱାରା କି ତାଙ୍କ ସହ ଆପଣଙ୍କର ସମସ୍ତ ସୁସମ୍ପର୍କ ହେବା ପାଇଁ ଆଦୌ ଡେରି ହେବ ନାହିଁ। ଆପଣଙ୍କର ଯେକୌଣସି ମଧ୍ୟ କ୍ଷେତ୍ର ହେଇଥାଉ, ତାହା ଆପଣଙ୍କର ପ୍ରେମ ପ୍ରଣୟର କ୍ଷେତ୍ର ହେଇଥାଉ, ବିବାହର କ୍ଷେତ୍ର ହୋଇଥାଉ, ସାମାଜିକ ସାଂସ୍କୃତିକ କ୍ଷେତ୍ରରେ କୌଣସି ନାରୀ ବା ପୁରୁଷଙ୍କୁ ହାତ ମୁଠାକୁ ଆଣିକରି କୌଣସି ମଧ୍ୟ ଅଭୀଷ୍ଟକୁ ପରିପୂର୍ଣ୍ଣ କରିବା ପାଇଁ ହୋଇଥାଉ, ଅଥବା ଚାକିରି କର୍ମବୃତ୍ତି କ୍ଷେତ୍ରରେ ଉପରିସ୍ଥ ଅଫିସର, କର୍ମଚାରୀ ମହଲ, ଯେ କେହି ବି ହୋଇଥାନ୍ତୁ, ଆପଣଙ୍କର ଏଇ ତନ୍ତ୍ରୋକ୍ତ ମାୟାଜାଲରେ ଧରା ଦେବେ ହିଁ ଦେବେ ଏବଂ ଆପଣଙ୍କର ଅଭୀଷ୍ଟକୁ ପୂର୍ଣ୍ଣ କରିବେ ହିଁ କରିବେ। ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ସମ୍ମୋହନ କ୍ରିୟାଟିକୁ ସମ୍ପାଦନ କରିବା ପାଇଁ କେବଳ ଏହି ମୋହିନୀ ନମ୍ବର ସହ ଏକ କ୍ଷୁଦ୍ରାତି କ୍ଷୁଦ୍ର ମନ୍ତ୍ରର ହିଁ ଆବଶ୍ୟକ ଅଛି, ଯାହାକୁ କି ମାତ୍ର ଆପଣମାନେ 8 ଥର ଉଚ୍ଚାରଣ କରିବେ। ଏକ ଶକ୍ତିଶାଳୀ ସ୍ୱୟଂସିଦ୍ଧ ମନ୍ତ୍ର, ଯାହାକୁ କି ଏହି ନମ୍ବର ସହ ସେଇ ମନ୍ତ୍ରୋକ୍ତ ଉଚ୍ଚାରଣ କଲେ, ଯେଉଁ ନାମକୁ ନେଇ ଆପଣମାନେ ଉଚ୍ଚାରଣ କଲେ, ସେଇ ନାମର ସମ୍ପୃକ୍ତ ବ୍ୟକ୍ତି ନାରୀ ବା ପୁରୁଷଙ୍କର ମନ, ମସ୍ତିଷ୍କ, ଇନ୍ଦ୍ରିୟ ସେହି ମୁହୂର୍ତ୍ତରେ ହିଁ ଚଳଚଞ୍ଚଳ ହେବ। ଏକ ଶକ୍ତିଶାଳୀ ଅମୋଘ ପ୍ରକ୍ରିୟା। ଯେତେବେଳେ ମଧ୍ୟ ଆପଣମାନେ ପ୍ରୟୋଗ କରିବେ, ଯଦି ସଠିକ ବିଧିଟିକୁ ପାଳନ କରନ୍ତି, ନିଶ୍ଚିତ ଭାବରେ ଆପଣ ଗୋଟେ ଥରରେ ସଫଳ ହେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଅତ୍ୟନ୍ତ ଧ୍ୟାନ ସହକାରେ ଦେଖନ୍ତୁ, ଯାହାଦ୍ୱାରା କି ଯାହା ମଧ୍ୟ ମୁଁ ଆପଣଙ୍କୁ ଏହି ଭିଡ଼ିଓ ଭିତରେ ପ୍ରବର୍ତ୍ତଉଛି, ଆପଣ ତାକୁ ସଠିକ ଭାବରେ ଶିକ୍ଷା ଲାଭ କରିକିରି ଯଦି କୌଣସି ନାରୀ ବା ପୁରୁଷଙ୍କୁ ଆପଣ ହାତ ମୁଠାରେ ରଖିକିରି କିଛି ମଧ୍ୟ କାର୍ଯ୍ୟ ହାସଲ କରିବା ପାଇଁ ଚାହିଁଲେ, ତାହା ଆପଣଙ୍କୁ ଅତ୍ୟନ୍ତ ସହଜ ସାଧ୍ୟ ମନେ ହେବ ଏବଂ ସମସ୍ତ ଅଭୀଷ୍ଟକୁ ପରିପୂର୍ଣ୍ଣ ନିଶ୍ଚିତ ଭାବରେ ସେଇ ନାରୀ ବା ପୁରୁଷ ଆପଣଙ୍କର କରିବସିବେ। ତେବେ ଏହି ଶକ୍ତିଶାଳୀ ମୋହିନୀ ନମ୍ବର ସହ ଏଇ ମନ୍ତ୍ରଟିକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପ୍ରବେଶ କରିଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ ବଟନ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ଏବେ ଫ୍ରେଣ୍ଡସ୍, ଏବେ ନଜର ପକାଇବା ଏହି ଶକ୍ତିଶାଳୀ ମୋହିନୀ ନମ୍ବର ଏବଂ ତା ସହ ସମ୍ପୃକ୍ତ ଏହି ମୋହିନୀ ମନ୍ତ୍ର, ଯାହାକୁ କି ଆପଣମାନେ ମାତ୍ର 8 ଥର ଏହି ବିଧି ମତେ ହିଁ ଜପନ କରିବେ ଏବଂ ନମ୍ବରଟିକୁ ଏହି ସାମାନ୍ୟ ବିଧି ସହକାରେ ପାଳନ କରିବେ, ଯାହାଦ୍ୱାରା କି ସମ୍ପୃକ୍ତ ନାରୀ ବା ପୁରୁଷ ଯାହାଙ୍କର ନାମକୁ ଆପଣମାନେ ଏହି କ୍ରିୟାରେ ଯୋଡ଼ିଲେ, ସେ ଏଭଳି ଭାବରେ ତନ୍ତ୍ରୋକ୍ତ ସମ୍ମୋହନ ମୁଗ୍ଧ ହେବେ, ଆପଣଙ୍କର କଥାକୁ ବାରମ୍ବାର ମନେ ପକାଇବେ, ଆପଣଙ୍କ ପାଇଁ ବିଚଳିତ ହେବେ, ଆପଣଙ୍କର ଦର୍ଶନ ମାତ୍ରକେ ହିଁ ସବୁକିଛି ଅଭୀଷ୍ଟକୁ ପରିପୂର୍ଣ୍ଣ କରି ବସିବେ। ଏହି ସ୍ୱତନ୍ତ୍ର ଶକ୍ତିଶାଳୀ ମୋହିନୀ କ୍ରିୟାଟିକୁ ପ୍ରଥମେ ଭଲ ଭାବରେ ବୁଝନ୍ତୁ। ଯାହା ମଧ୍ୟ ସାମାନ୍ୟ ବିଧି ଅଛି, ତାକୁ ଆପଣମାନେ ସଠିକ ଭାବରେ ପାଳନ କରିବା ପାଇଁ ଅଛି। ଆପଣଙ୍କୁ ଏଥିପାଇଁ ଯେକୌଣସି ଶନିବାର ଦିନର ରାତ୍ର ସମୟ ହିଁ ଆବଶ୍ୟକ, ଯେଭଳି କି କୌଣସି କୋଳାହଳମୟ ଆପଣଙ୍କର ଗୃହରେ ନଥିବ, ସମସ୍ତେ ଶୋଇସାରିଥିବେ। ଏଇଭଳି ଏକ ଶାନ୍ତ ସ୍ନିଗ୍ଧ ପରିବେଶ ମଧ୍ୟରେ ଆପଣମାନେ କ୍ରିୟାଟିକୁ ଯଦି କରିବାକୁ ଚେଷ୍ଟା କରିବେ, ତ ଆପଣଙ୍କର ନିଶ୍ଚିତ ସଫଳ ହେବ। ଅତଏବ ଶନିବାର ଦିନର ରାତ୍ର ସମୟରେ ଯେତେବେଳେ ସବୁଆଡ଼େ ନିରବତା ଛାଇଛି, ନିର୍ଜନତାମୟ ଛାଇଛି, ସେଇଭଳି ଏକ ପରିବେଶ ମଧ୍ୟରେ ଆପଣ ଶୁଦ୍ଧପୁତ ହୋଇକରି ଉତ୍ତର କିମ୍ବା ପୂର୍ବ ଦିଗକୁ ମୁଖ କରି ବସନ୍ତୁ ଏବଂ ସାମ୍ନାରେ ଆପଣଙ୍କର ଗୋଟିଏ ଧଳା ସାଧା କାଗଜକୁ ରଖନ୍ତୁ, ଯେଉଁଥିରେ କି କୌଣସି ଗାର ପଡ଼ିନଥିବ। ଏଇଭଳି ଗୋଟିଏ କାଗଜ ଆପଣ ଯେକୌଣସି ସ୍ଥାନରୁ ମଧ୍ୟ ସଂଗ୍ରହ କରିପାରିବେ ଏବଂ ଗୋଟିଏ କଳା ମାର୍କର ପେନ୍ ହେଉ କିମ୍ବା ମା ଭଉଣୀମାନେ ଯେଉଁ ଆଖିରେ କଜଳ ଲଗାନ୍ତି, ସେ କଜଳ ହଉ, ଆପଣ ତାକୁ ରଖନ୍ତୁ। ରଖିକିରି ଆପଣ ସମ୍ପୃକ୍ତ ନାରୀ ବା ପୁରୁଷ ଯାହାକୁ ଏ ବଶୀକରଣ କ୍ରିୟାରେ ସାମିଲ କରୁଛନ୍ତି, ତାକୁ ନିବିଷ୍ଟ ଚିତ୍ତରେ ଧ୍ୟାନ କରନ୍ତୁ, ଯେଭଳି କି ତାଙ୍କର ମୁଖଟି ଆପଣଙ୍କର ଅନ୍ତର୍ଚକ୍ଷୁରେ ସୁସ୍ପଷ୍ଟ ହେବ ଏବଂ ଯେଉଁ କାମ ଆପଣ ତାଙ୍କଠାରୁ ହାସଲ କରିବା ପାଇଁ ଚାହୁଁଛନ୍ତି, ସେ କାମର ଏକ କାଳ୍ପନିକ ଚିତ୍ର ନିଜର ମନ ମଧ୍ୟରେ ବସାନ୍ତୁ। ଆପଣଙ୍କୁ ଯେଭଳି ଭାବରେ ଲାଗିବ ଯେ ଆପଣଙ୍କର ପ୍ରକୃତରେ ହିଁ ସେଇ ବ୍ୟକ୍ତି ନାରୀ ବା ପୁରୁଷଙ୍କ ସହ ସେଇ କାର୍ଯ୍ୟ ଚାଲିଛି, ଏଇଭଳି କାଳ୍ପନିକ ସ୍ତରରେ ଆପଣଙ୍କର ତାଙ୍କ ସହ ସମ୍ପର୍କ ପରେ ଘଟିବାକୁ ଯାଉଥିବା କାର୍ଯ୍ୟକଳାପର ଚିତ୍ରଟିକୁ ଅଙ୍କନ କରନ୍ତୁ। ଏବଂ ଯେତେବେଳେ ଆପଣଙ୍କର ତାଙ୍କର ଚିତ୍ରଟି ଆପଣଙ୍କର ମାନସ ପଟରେ ସୁସ୍ପଷ୍ଟ ହେଉଛି, ସେତେବେଳେ ଏଇ ଧଳା ସାଧା କାଗଜ ଉପରେ ଆପଣ ପ୍ରଥମତଃ ଉପରେ ଲେଖନ୍ତୁ 786 786 ଏବଂ ତା ତଳକୁ ତାଙ୍କର ନାମଟିକୁ ଲେଖନ୍ତୁ। ଯେଉଁ ଡାକ ନାମ ଏବଂ ଉପନାମ ଆପଣ ଜାଣିଛନ୍ତି, ସେଇ ଡାକ ନାମ ବା ଉପନାମକୁ ଲେଖନ୍ତୁ। ଯଦି ଆପଣ ତାଙ୍କର ନାମ ଜଣା ନାହିଁ, ତେବେ ଯଦି ପ୍ରେମ ପ୍ରଣୟ ପାଇଁ ଏ କାମଟି କରୁଥାନ୍ତି, ତେବେ ଲଭ୍ ବୋଲି ଲେଖିପାରନ୍ତି। ଯଦି ଚାକିରି କର୍ମବୃତ୍ତିର ଉନ୍ନତି ପାଇଁ ଆପଣମାନେ ଏହାକୁ ବ୍ୟବହାର କରୁଥାନ୍ତି, ତେବେ ଚାକିରି ବୋଲି ଲେଖନ୍ତୁ। ବ୍ୟବସାୟ ପାଇଁ ଯଦି ଆପଣମାନେ ଏ କାମଟି କରୁଥାନ୍ତି, ତେବେ ବ୍ୟବସାୟ ବୋଲି ଲେଖନ୍ତୁ। ଆପଣଙ୍କର ଯାହା ମଧ୍ୟ ଯେଉଁ କାର୍ଯ୍ୟ ପାଇଁ ଆପଣମାନେ ଏହି ବଶୀକରଣ କ୍ରିୟାଟିକୁ କରୁଛନ୍ତି, ସେ କାର୍ଯ୍ୟର ନାମଟିକୁ ଲେଖିପାରିବେ ସେତିବେଳେ, ଯେତେବେଳେ ଆପଣ ସମ୍ପୃକ୍ତ ନାରୀ ବା ପୁରୁଷଙ୍କର ନାମଟିକୁ ଜାଣିନାହାନ୍ତି। ଯଦି ତାଙ୍କର ନାମଟିକୁ ଆପଣ ଜାଣିଛନ୍ତି, ଯେଉଁ ନାରୀ ବା ପୁରୁଷ ଆପଣ ଏହି ବଶୀକରଣ କ୍ରିୟାରେ ସାମିଲ କଲେ, ତ ସିଧାସଳଖ ତାଙ୍କର ନାମଟିକୁ ଆପଣ ସେଇଠି ଲେଖିଦେବେ। ଯଦି ନାମ ଆପଣଙ୍କୁ ଜଣା ନାହିଁ, ତେବେ ତାଙ୍କ ସହ ଯେଉଁ କାମଟି କରିବା ପାଇଁ ଅଛି, ପ୍ରେମ ସମ୍ପର୍କ ଥିଲେ ଆପଣ ପ୍ରେମ ବୋଲି ଲେଖିବେ, ବ୍ୟବସାୟ ସମ୍ପର୍କ ଥିଲେ ବ୍ୟବସାୟ ବୋଲି ଲେଖିବେ, ଚାକିରି କର୍ମବୃତ୍ତି ଥିଲେ ଆପଣ ଚାକିରି ବୋଲି ଲେଖିବେ। ଯାହା ଆପଣଙ୍କର ଅଭିଷ୍ଟ ଉଦ୍ଦେଶ୍ୟ ରହୁଛି, ସେ ଉଦ୍ଦେଶ୍ୟଟିକୁ ମଧ୍ୟ ଗୋଟେ ଶବ୍ଦରେ ଲେଖିବେ। ଏଇଭଳି ଭାବରେ ସାଧା କାଗଜରେ ଆପଣ ଟିକେ ଲେଖି ସାରିଲା ପରେ ତାକୁ ଆପଣଙ୍କର ଦକ୍ଷିଣ ହସ୍ତ ପାପୁଲିରେ ମୁଠେଇ ଧରିକିରି ଏବଂ ତା ଉପରେ ବାମ ହସ୍ତ ପାପୁଲିକୁ ଘୋଡ଼େଇକିରି ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି, ଏଇ କ୍ଷୁଦ୍ର ମନ୍ତ୍ରକୁ ଆପଣମାନେ ସେଇଠି ମାତ୍ର 8 ଥର ଉଚ୍ଚାରଣ କରିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓಂ ଅମୁକ ଜ୍ୱଲନ୍ତ ଜୁରେ ବୟ ବସ୍ୟେ ସ୍ୱାହା। ମୁଁ ଆଉଥରେ ମନ୍ତ୍ରଟିକୁ ସେୟାର କରୁଛି। ଓಂ ଅମୁକ ଜ୍ୱଲନ୍ତ ଜୁରେ ବୟ ବସ୍ୟେ ସ୍ୱାହା। ବନାନଟାକି ଦଉଛି: ଜ୍ୱଲନ୍ତ, ଜ ବ ଫଳା ଲ ଅନୁସାର ତ, ଜ୍ୱଲନ୍ତ, ଜୁରେ, ଜ ଦୀର୍ଘକାର ର ଏକାର, ଜୁରେ, ବୟ, ବ ଅନ୍ତସ୍ଥୟ ୟ, ବସ୍ୟେ, ବ ତାଲବେଶ ଏକାର ଝିଅ ଫଳା, ବସ୍ୟେ, ସ୍ୱାହା। ଏଇଭଳି ଭାବରେ ମନ୍ତ୍ରଟି ରହିବ। ଆପଣ ମନ୍ତ୍ରଟିକୁ ମାତ୍ର ସେଠି 8 ଥର ଉଚ୍ଚାରଣ କରିବେ। ମନ୍ତ୍ରଟି 8 ଥର ଉଚ୍ଚାରଣ ସରିଲା ପରେ ଆପଣ ସେ ଯେଉଁ କାଗଜଟିକୁ ଦକ୍ଷିଣ ହସ୍ତ ପାପୁଲିରେ ରଖିଛନ୍ତି, ଆପଣ କାଗଜଟିକୁ ଦୁଇ ନେତ୍ର ଉପରେ ସ୍ପର୍ଶ କରିଦେବେ, ଛାତି ଉପରେ ସ୍ପର୍ଶ କରିଦେବେ ଏବଂ ମଥା ଉପରେ ସ୍ପର୍ଶ କରିଦେବେ ଏବଂ ସେ ସ୍ଥାନରୁ ଛିଡ଼ା ହୋଇକରି ଆପଣଙ୍କର ଗୃହର ବାହାର ପଟକୁ ଚାଲିଯିବେ, ଯେଉଁଠିକି ଆପଣମାନେ ଏଇ କାଗଜଟିକୁ ଦିଆସିଲ ସହାୟତାରେ ତାକୁ ସମ୍ପୂର୍ଣ୍ଣ ଭାବରେ ଜାଳିକରି ଭସ୍ମ କରିକିରି ତାକୁ ସେଇଠି ଛାଡ଼ିକି ଚାଲି ଆସିବେ। ଆପଣମାନେ କ୍ରିୟାଟିକୁ ସେଇ ରାତ୍ର ମଧ୍ୟରେ ହିଁ ସମାପ୍ତ କରିବେ ଏବଂ ଗୃହକୁ ଫେରିକିରି ଆପଣଙ୍କର ଗୋଡ଼, ହାତ, ମୁଖକୁ ଧୋଇକିରି ନୂତନ ବସ୍ତ୍ରକୁ ପରିଧାନ କରିବେ। ମାତ୍ର ଏଇ ଗୋଟେ ଥର କ୍ରିୟାକୁ ଯଦି ଆପଣମାନେ ସଠିକ୍ ଭାବରେ ନିଭେଇ ପାରିଲେ, ସେହି ମୁହୂର୍ତ୍ତରେ ସେହି ନାରୀ ବା ପୁରୁଷଙ୍କର ମନ, ମସ୍ତିଷ୍କ, ଇନ୍ଦ୍ରିୟ ଆପଣଙ୍କ ପାଇଁ ଏଭଳି ଚଳଚଞ୍ଚଳ ହୋଇ ଉଠିବ, ଏକ ଏଭଳି ତନ୍ତ୍ରୋକ୍ତ ସମ୍ମୋହନ ଜାଲରେ ସେ ଛନ୍ଦି ହୋଇପଡ଼ିବେ, ଆପଣଙ୍କୁ କିଭଳି ଭାବରେ ଆସି ଦେଖା କରିବେ ସେ ନିଜେ ମଧ୍ୟ ଜାଣିପାରିବେ ନାହିଁ। ଯଦି ହ୍ୱାଟ୍ସଆପ୍ ବ୍ଲକ୍ କରିଛନ୍ତି ତ ଅନବ୍ଲକ୍ କରିବେ, ଫୋନ୍ କଲ୍କୁ ବ୍ଲକ୍ କରିଥିଲେ ଅନବ୍ଲକ୍ କରିବେ। ନୂତନ ଭାବେ ସ୍ନେହ ସମ୍ପର୍କ ଯଦି କେଉଁ ଚାହୁଁଥାନ୍ତି, ତା ନିଶ୍ଚିତ ଭାବରେ ସଂଗଠିତ ହେବ ଏବଂ କୌଣସି ମଧ୍ୟ ଅଭିଷ୍ଟ ଆପଣଙ୍କର ଚାକିରି କର୍ମବୃତ୍ତି ପାଇଁ ଉପରିସ୍ଥ ଅଫିସର ହୁଅନ୍ତୁ, କର୍ମଚାରୀ ମହଲର କେହି ହୁଅନ୍ତୁ, ବ୍ୟବସାୟ ବାଣିଜ୍ୟର ଉନ୍ନତି ଅଗ୍ରଗତି ପାଇଁ ହେଉ କିମ୍ବା ସାମାଜିକ ସାଂସ୍କୃତିକ କ୍ଷେତ୍ରର କୌଣସି ମଧ୍ୟ କାର୍ଯ୍ୟକୁ ହାସଲ କରିବା ପାଇଁ ହେଉ, ଆପଣ ଯେଉଁ ନାରୀ ବା ପୁରୁଷଙ୍କୁ ଏ କ୍ରିୟାରେ ସାମିଲ କଲେ, ସେ ନିଶ୍ଚିତ ଭାବରେ ଆପଣଙ୍କର ଫରରେ ରହିବେ। ଆପଣଙ୍କର କାର୍ଯ୍ୟଟି ନିଶ୍ଚିତ ଭାବରେ ସଂଗଠିତ ହେବ। କ୍ରିୟାଟିକୁ ଆପଣମାନେ ଗୋଟେ ଥର କରନ୍ତୁ, କିଭଳି ଚମତ୍କାର ଘଟୁଛି ମୋତେ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ, ସାଙ୍ଗସାଥି ମହଲରେ ସେୟାର କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣ ସମସ୍ତେ ମଙ୍ଗଳବାଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।